ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ଯେଉଁଭଳି ଭାବରେ ପିଲାଙ୍କର ବହିରେ ହଜାର ହଜାର ସଂଖ୍ୟାରେ ଯେଉଁ ତ୍ରୁଟି ହେଇଛି, ଶିକ୍ଷା ଇତିହାସରେ ଏଇଟା ପ୍ରଥମ, ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରଥମ। ତେଣୁ ସେମାନେ ଇସ୍ତଫା ଦିଅନ୍ତୁ। ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ଝାଲମୁଢି ଶିଖିବାକୁ କହୁଛନ୍ତି, ଶୁଖୁଆ ତରକାରୀ ଶିଖିବାକୁ କହୁଛନ୍ତି, ମେହେନ୍ଦି ଲଗେଇବାକୁ ଶିଖୁଛନ୍ତି, ନିମ୍ବୁଡ଼ା ଗୀତ ଲଗେଇଛନ୍ତି, ଆଇଟମ୍ ଗୀତ ବହିରେ ଅଛି। ପିଲା ଏୟା ପାଠ ପଢ଼ିବେ? ଏ ବହିକି ଫୋପଡ଼ା ଯାଉ, ନୂଆ ବହି ପୁନର୍ବାର ମୁଦ୍ରଣ କରାଯାଉ, ଛପାଯାଉ, ପିଲାମାନଙ୍କୁ ଦିଆଯାଉ। ଏ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ହେଉଛନ୍ତି ମାନେ ଗୋଟେ ବଡ଼ ମସ୍ତ ବଡ଼ ମୂର୍ଖ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ, ଶିକ୍ଷା ମନ୍ତ୍ରୀ କ'ଣ, ମୂର୍ଖ ମନ୍ତ୍ରୀ। ନାରୀ ନିର୍ଯାତନା ବଢ଼ି ଚାଲିଛି, ଭିଡ଼ ହିଂସା ବଢ଼ି ଚାଲିଛି, ଥାନାରେ ନ୍ୟାୟ ଲୋକଙ୍କୁ ମିଳୁନାହିଁ। ସିଜିମାଳି ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହିଂସା ଉପରେ ହିଂସା, ମହିଳାମାନଙ୍କୁ ନାହିଁ ନଥିବା କଷଣ ସହିବାକୁ ପଡୁଛି। ଏଇଭଳି ତମାମ ସମସ୍ୟାକୁ ନେଇ ଓଡ଼ିଶା ଜନତା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯୋଉ ଡିଣ୍ଡିମ ପିଟୁଛି ବିଜେପି ସରକାର, 2 ବର୍ଷ ଭିତରେ ଆମେ ସୁନାର ଓଡ଼ିଶା କରିଛୁ, ଲୋକମାନଙ୍କ ପାଇଁ କାମ କରିଛୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇଛନ୍ତି। ଆଜି ପ୍ରତିଦିନ ମୁଣ୍ଡ ଗଡୁଛି, ଆଜି ଥାନାରେ ଲୋକ ନ୍ୟାୟ ପାଉନାହାନ୍ତି। ଆଜି ବହିରେ ଯୋଉ ଭଳିଆ ତ୍ରୁଟି ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ ସରକାର, ଇସ୍ତଫା ଦିଅନ୍ତୁ। କୋଉ ଭଳି ଭାବରେ ସରକାର ଏପର୍ଯ୍ୟନ୍ତ ଗାଦି ମାଡ଼ି ବସିଛନ୍ତି? ଓଡ଼ିଶାକୁ ଆଜି ଲଜ୍ଜା, ସାରା ଭାରତ ବର୍ଷରେ ଆଜି ଓଡ଼ିଶାକୁ ଏମାନେ ଲଜ୍ଜା ପହଞ୍ଚେଇଛନ୍ତି। ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠାରେ ବିଶୃଙ୍ଖଳା ହେଇଛି, କୌଣସି କ୍ଷେତ୍ରରେ ଲୋକ ନ୍ୟାୟ ପାଉନାହାନ୍ତି। ଆଜି ଚାକିରି ନାହିଁ, ଆଜି ଯୁବକମାନେ ହାହୁତାଶ ହେଉଛନ୍ତି ରାଜରାସ୍ତାରେ। ଆଜି ରିଟାୟାର୍ଡ ପରେ ଲୋକମାନଙ୍କୁ ଚାକିରି ଦିଆଯାଉଛି। ସବୁ ମନ୍ତ୍ରୀ କୋଉ କ୍ଷେତ୍ରରେ ଆଇନ ଶୃଙ୍ଖଳା ନାହିଁ? ସରକାର ବୁଝିବା ନିହାତି ଦରକାର।